ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଓଡ଼ିଶା ପୋଲିସ ଟ୍ରେନିଂରେ କେମିତି ହୁଏ। ଯେଉଁଟା ଟ୍ରେନିଂ ଯେଉଁ ଯିବେ ଆପଣମାନେ ଯେଉଁ ଟ୍ରେନିଂ ସେଣ୍ଟର ଗୁଡ଼ାକରେ, ମୁଁ ଆଗରୁ ଭିଡ଼ିଓ ପୋଷ୍ଟ କରିଥିଲି। ଯଦି ଦେଖିନାହାନ୍ତି ସେ କେଉଁ କେଉଁ ଟ୍ରେନିଂ ସେଣ୍ଟର ଅଛି, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଇ ଯାଇକି ଦେଖିନେବେ ସେଇଠୁ। ଆପଣମାନଙ୍କର ଯେତେ ସବୁ ଟ୍ରେନିଂ ଅଛି ଓଡ଼ିଶା ସେଣ୍ଟରରେ, ଯେଉଁ ଓଡ଼ିଶାରେ ଆମର କେତେ ଗୋଟେ ପୋଲିସ ଟ୍ରେନିଂ ସେଣ୍ଟର ଅଛି, ସେଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଟା ଯାଇକି ଆପଣମାନେ ଦେଖିନେବେ। ଦେଖନ୍ତୁ, ତାପରେ କେମିତି କ'ଣ ଟ୍ରେନିଂ କରାହେବ ସେଇ ବିଷୟରେ ଟିକେ କଥା ହେବା। ଆଗରୁ ମୁଁ ବହୁତ ଭିଡ଼ିଓ ମାନେ ପୋଷ୍ଟ କରିଛି ଆପଣମାନଙ୍କ ଟ୍ରେନିଂ ବାବଦରେ। ଯଦି ଦେଖିନାହାନ୍ତି ବି, ସେସବୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଯେଉଁଟା ରହିଲା ନ ହାର୍ଡ଼ ହେବ, ନର୍ମାଲ୍ ହେବ, ତା ବିଷୟରେ ମୁଁ ଡିଟେଲ୍ କହିବି। ଆଉ ଟ୍ରେନିଂରେ ଯେଉଁ ଏକ୍ଜାମ୍ ଆପଣମାନେ ଫିଜିକାଲ୍ ହୁଏ, ଆପଣଙ୍କର ଯେଉଁଟା ରହୁଛି ଲାଷ୍ଟରେ ଗୋଟେ ଏକ୍ଜାମ୍ ଆପଣମାନଙ୍କୁ ମୁଁ କହିଥିଲି, ଯେମିତି ଟ୍ରେନିଂ ଶେଷରେ ଗୋଟେ ଆପଣମାନଙ୍କର ଯେଉଁ ଗୋଟେ ବଡ଼ ଏକ୍ଜାମ୍ଟେ ହୁଏ, ସେଟାରେ ପାସ୍ କରିବାକୁ ଆସିବାକୁ ହୁଏ। କିନ୍ତୁ ଦେଖନ୍ତୁ, ଟ୍ରେନିଂ ସମୟରେ ନେଇକରି ବର୍ତ୍ତମାନ ଆପଣ ଯେମିତି ଯେଉଁ ଟ୍ରେନିଂ ସେଣ୍ଟର ଗୁଡ଼ାକରେ ଅଛନ୍ତି, ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣଙ୍କ ଟ୍ରେନିଂ ହେଉଛି, ସେଇ ଟ୍ରେନିଂ ଗୁଡ଼ାକରେ ବହୁତ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରା ହେଉଥିବ। ଯେମିତି ଫିଜିକାଲ୍ ଆକ୍ଟିଭିଟି ଆପଣମାନେ କରୁଛନ୍ତି, ତା ବାବଦରେ ସାବଧାନ କାହାକୁ କୁହାଯାଏ, ତାପରେ ରହିଲା ଆପଣମାନଙ୍କର କାହାକୁ କେମିତି ସମ୍ମାନ ଦେବେ, ବିଶ୍ରାମ କାହାକୁ କୁହାଯାଏ, ସେ ବିଷୟରେ ଆପଣମାନଙ୍କୁ ନଲେଜ ଦିଆଯାଉଥିବ। ଆପଣ ଯେଉଁ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଯେଉଁ ହାବିଲଦାର ମାନେ ଆପଣଙ୍କ ଦୁଇ ଜଣ ହାବିଲଦାର ନେଇଥିବେ ଆପଣମାନଙ୍କ ସ୍କ୍ୱାଡ଼କୁ, ତ ସେମାନେ କହୁଥିବେ କି ସାବଧାନ କାହାକୁ କୁହାଯାଏ, ସାବଧାନର କେମିତି କଲେ କେତେ ଡିଗ୍ରୀ, ଆଉ ଗୋଡ଼ ଗୋଡ଼ ଭିତରେ କେତେ କ'ଣ ଫାଙ୍କା ରହିବା ଦରକାର, ସେଇଟା ବି ଆପଣମାନଙ୍କୁ ଟ୍ରେନିଂ ଦେଉଥିବେ। ଏଇସବୁ ଯାହା ବି କ୍ୱେଶ୍ଚିନ୍ ରହୁଛି ଫିଜିକାଲ୍ ଉପରେ, ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ଟି ହେବ ଟ୍ରେନିଂ ସେଣ୍ଟରରେ ଦୁଇଟା ଏକ୍ଜାମ୍ ହେବ। ଗୋଟେ ଆପଣଙ୍କର ଫିଜିକାଲ୍ ଉପରେ ଗୋଟେ ଆପଣମାନଙ୍କର ଏକ୍ଜାମ୍ଟି ହେବ, ଆଉ ଗୋଟେ ଯେଉଁଠି ରିଟିନ୍ ଆପଣମାନଙ୍କର ରହୁଛି, ରିଟିନ୍ରେ ଆପଣମାନଙ୍କର ଯେଉଁଟା ଥିଓରି ପାର୍ଟଟାକୁ ଆପଣମାନଙ୍କ ଥିଓରିରେ ଗୋଟେ ହେବ, ଆଉ ଫିଜିକାଲ୍ ଉପରେ ଆପଣମାନଙ୍କର ଗୋଟେ ଦୁଇଟା ଏକ୍ଜାମ୍ ହେବ। ତ ଦେଖନ୍ତୁ, ଫିଜିକାଲ୍ ଉପରେ ଯେଉଁଟା ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚିନ୍ ରହୁଛି, ଦେଖନ୍ତୁ, ସେ ଲାଇଫ୍ ଟାଇମ୍ ପାଇଁ ଆପଣମାନଙ୍କର କ୍ୱେଶ୍ଚିନ୍ ସବୁ ପଚରା ହୁଏ। ଆପଣମାନେ ପୋଲିସ ଡିପାର୍ଟମେଣ୍ଟ ଥରେ ଆସିଲା ମାନେ ସେଇ ସବୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ଲାଇଫ୍ ଟାଇମ୍ ଆପଣମାନଙ୍କ କାମ ଦେବ। ଯେପର୍ଯ୍ୟନ୍ତ ଚାକିରି ନ ସରିଛି, ସେ ପର୍ଯ୍ୟନ୍ତ ଆପଣ ଲାଇଫ୍ରେ କିଛି ନା କିଛି କ୍ୱେଶ୍ଚିନ୍ ଆସୁଥିବ। ସେସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ସେସବୁ କ୍ୱେଶ୍ଚିନ୍ ବିଷୟରେ ଆପଣମାନେ ଡିଟେଲ୍ସରେ କହିବି, ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ଯେଉଁ ପିଲାମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ହେଇଛନ୍ତି, ତାଙ୍କ ପାଇଁ ଖାସ୍ କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଶୁଣିବେ। ଆଉ କ'ଣ, ଯଦି ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ଯଦି ଅନ୍ୟ କେହି ବି ଦେଖୁଥାନ୍ତି, ଯଦି ନିଜର ଫ୍ୟୁଚରରେ ବି କାମ ଆସିପାରିବ, ସେସବୁ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ଥାନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପିଲାମାନେ ଦେଖନ୍ତୁ, ପ୍ରଥମ ନମ୍ବର ଯେଉଁ କ୍ୱେଶ୍ଚିନ୍ ଆମେ କଥା ହେବା, ଟ୍ରେନିଂ କେମିତି ହୁଏ ଆଉ କ'ଣ କ'ଣ ସବୁ କରାହୁଏ, ହାର୍ଡ଼ ହୁଏ ନା ନର୍ମାଲ୍ ହୁଏ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଓଡ଼ିଶା ପୋଲିସ ଟ୍ରେନିଂ କେମିତି ହୁଏ, କ'ଣ ନାହିଁ କ'ଣ, ଆପଣଙ୍କ ଡିଟେଲ୍ସରେ ଆପଣଙ୍କ ଆଗରୁ ଯେଉଁ ଭିଡ଼ିଓ ମୁଁ କହିଥିଲି। ଆପଣମାନେ କିଛି ମାନେ ହାର୍ଡ଼ କିଛି ହେବାର ନାହିଁ। ଯେ ଆପଣମାନେ ଯିବେ ଟ୍ରେନିଂ ସେଣ୍ଟରକୁ, କ'ଣ କ'ଣ କରିବେ ମୁଁ ଆପଣଙ୍କୁ କହିଦେଇଥିଲି। କ'ଣ କ'ଣ ସାଥିରେ ନେବେ, ଟ୍ରଙ୍କ ନେବେ, ଯାହା ଦରକାରୀ ଜିନିଷ ଯାହା ବି ୟୁଜ୍ କରୁଛନ୍ତି, ସେସବୁ ନେଇକି ଆପଣମାନେ ଯିବେ। ମୁଁ ଆଗରୁ ସେ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି ଅଲରେଡ଼ି, ଆପଣମାନେ ଜାଣିଛନ୍ତି, ତ ଆଉ କିଛି କହିବା ଦରକାର ନାହିଁ। ଓଡ଼ିଶା ପୋଲିସ ଟ୍ରେନିଂ ଯଦି ଆପଣ ଦେଖିବେ କେମିତି କ'ଣ ହୁଏ, ଦେଖନ୍ତୁ, ଆପଣମାନଙ୍କର ମର୍ଣ୍ଣିଂରେ ଆପଣମାନଙ୍କର କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି ହେବ। ତାପରେ ଆପଣମାନଙ୍କର ଯେଉଁଟା ପିଟି ରହୁଛି, ଡ୍ରିଲ୍ ରହିବ, ସେସବୁ ବାବଦରେ ଟ୍ରେନିଂ ଦିଆଯିବ। ତାପରେ 10ରୁ 12 ଆପଣଙ୍କର 1ଟା ଯାଏ ଆପଣମାନଙ୍କର ଯେଉଁ ରହୁଛି ଥିଓରି କ୍ଲାସ୍ କରାହୁଏ। ଗୋଟେ ଲ ପାଠ ଆପଣମାନେ ବର୍ତ୍ତମାନ ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପଢ଼ୁଥିବେ, ଇନ୍ସପେକ୍ଟର ମାନେ ଆସିକି ଆପଣମାନଙ୍କୁ ପଢ଼ଉଥିବେ, କିଛି କିଛି ନଲେଜ ଦେଉଥିବେ। ସେଇଟା ହେଉଛି ଆପଣଙ୍କର ଲ ପାଠ। ଓଡ଼ିଶାରେ ଯେତିକି କ୍ରାଇମ୍ ହୁଏ, କ'ଣ କ'ଣ ଦଫା ଅଛି, ସେସବୁ ବିଷୟରେ ଆପଣମାନଙ୍କୁ ନଲେଜ ଦେଉଥିବେ। ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହିଲା ଖରାବେଳେ ଯେଉଁ 10ରୁ 12 ଯାଏ ଆପଣମାନଙ୍କୁ କହିଲି। ତାପରେ ଆପଣମାନେ ଖାଇକି ରେଷ୍ଟ କରିବେ। ତାପରେ ସନ୍ଧ୍ୟାବେଳେ ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟି ହେବ। କିନ୍ତୁ ଯେଉଁଟା ଆପଣମାନଙ୍କୁ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି କିଛି ଦିନ ପୂର୍ବରୁ, ସେଇଟାରେ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହୁଛି ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କ ଯେଉଁ ହାର୍ଡ଼ ହୁଏ ନର୍ମାଲ୍, ସେଇଟା ମୁଁ କହିଦେଉଛି। ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କର ନର୍ମାଲି ଫିଜିକାଲ୍ ଆକ୍ଟିଭିଟି ହେବ। ଆପଣମାନଙ୍କ ଯେଉଁ ଦିନ ଟାଇମ୍ରେ ଆପଣଙ୍କର ଥିଓରି କ୍ଲାସ୍ ହେବ, ପ୍ଲସ୍ ଆପଣମାନଙ୍କର କମ୍ପ୍ୟୁଟର ଯେଉଁଟା ଉପରେ ବେଶୀ କମ୍ପ୍ୟୁଟର ନଲେଜ ମାନେ ଉପରେ ସ୍କିଲ୍ ଉପରେ ଆପଣମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ମେନସନ୍ କରାଯାଇଥିଲା ସେଇ ନୋଟିସ୍ରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ଯଦି କେହି ଦେଖିନଥିଲେ ବର୍ତ୍ତମାନ ଶୁଣନ୍ତୁ, ଆପଣମାନେ ଜାଣି ରଖନ୍ତୁ। ଆପଣଙ୍କର ମର୍ଣ୍ଣିଂ ଟାଇମ୍ରେ ନର୍ମାଲି ଫିଜିକାଲ୍ ଆକ୍ଟିଭିଟି କରାଯିବ, ଗୋଟେ ପିଟି ଡ୍ରିଲ୍ ହେଲା ଆପଣମାନଙ୍କୁ ଶିକ୍ଷା ଦିଆଯିବ। ତାପରେ ଦିନବେଳ ଟାଇମ୍ 10ରୁ 12 1ଟା ହେଲା ଆପଣମାନଙ୍କ କମ୍ପ୍ୟୁଟର ଉପରେ ବେଶୀ ଧ୍ୟାନ ଯିବ, ଆଉ ଯେଉଁ ଲ ପାଠ ଆପଣଙ୍କର ରହୁଛି, ଲ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଯିବ। ତାପରେ ଇଭିନିଂ ଟାଇମ୍ରେ ମଧ୍ୟ ଆପଣଙ୍କ ନର୍ମାଲିଟି ଆପଣମାନଙ୍କର କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରାଯିବ। ଏତିକି ରହିଲା ଆପଣମାନଙ୍କର ଟ୍ରେନିଂ। ଆଉ ଟ୍ରେନିଂ ବାବଦରେ କ'ଣ ଏକ୍ସରସାଇଜ୍ କରାଯାଏ, କ'ଣ ନାହିଁ, ଆପଣମାନେ ଡିଟେଲ୍ସରେ ସବୁ ଜାଣିଯିବେ। ଯାହା ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କରାହେଉଛି, ସେସବୁ ଆପଣମାନେ ଟ୍ରେନିଂ ସେଣ୍ଟର କରାଯିବ। ପ୍ଲସ୍ ଆପଣମାନଙ୍କର କ୍ୱେଶ୍ଚିନ୍ ରହୁଛି, ଲାଷ୍ଟ ଏକ୍ଜାମ୍ଟେ ହୁଏ, ତାପରେ ଏକ୍ଜାମ୍ ଦେଇକି ପାସ୍ କରିକି ଆପଣମାନେ ରିଟର୍ନ କରିବେ। ବାସ୍, ଏଟା ରହିଲା ଆପଣମାନଙ୍କର ଟ୍ରେନିଂ, ଆଉ କିଛି ନାହିଁ। ନର୍ମାଲ୍ ହୁଏ, ଆପଣମାନେ ବିନ୍ଦାସ ରୁହନ୍ତୁ, କିଛି ଟେନସନ୍ ନାହିଁ। ଗୋଟେ ମାସ ହୁଏ ତ ଆପଣମାନେ ନୂଆ ନୂଆ ଯେହେତୁ ଆସୁଛନ୍ତି, ଗୋଟେ ମାସ ଆପଣଙ୍କୁ ଟିକେ କଷ୍ଟ ହେବ, ନହେଲେ ଆପଣଙ୍କ ଧୀରେ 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 କରିସାରିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଟ୍ରେନିଂ ବହୁତ ଖୁସିର କଥା। ସବୁ ଡିଷ୍ଟ୍ରିକ୍ଟର ପିଲା ଆସିବେ, ସବୁ ମିଶିକି ରହିବେ, ଚଳିବେ, ବହୁତ ଖୁସି ଲାଗେ ଟ୍ରେନିଂ ସେଣ୍ଟରରେ। ଆପଣମାନେ ବିନ୍ଦାସ ରୁହନ୍ତୁ, କିଛି ହାର୍ଡ଼ ନାହିଁ। ଖାଲି ଗୋଟେ ମାସ ଟିକେ କଷ୍ଟ ଲାଗିବ, ନୂଆ ନୂଆ ଯେହେତୁ ଯିବେ, ଆପଣମାନେ କିଛି ପ୍ରାକ୍ଟିସ୍ କରିନାହାନ୍ତି, ବର୍ତ୍ତମାନ ଏବେ ନୂଆ ନୂଆ ଆସିଛନ୍ତି, ତ ଆପଣଙ୍କୁ ଟିକେ ହାର୍ଡ଼ଲି ପ୍ରଥମ ଗୋଟେ ମାସ 2 ମାସଟା ଟିକେ କଷ୍ଟ ହେବ। ତାପରେ ଆରାମସେ ନର୍ମାଲି ଚଳିଯିବ। ବହୁତ ଲାଷ୍ଟ ବେଳକୁ ଆପଣଙ୍କୁ ଏତେ ଭଲ ଲାଗିବ ଯେ ଆପଣମାନେ ନିଜେ କମେଣ୍ଟ କରି କହିବେ କି ସାର୍, ଆମର ଟ୍ରେନିଂ ଆଉ ଥରେ କରାଯାଉ। ଏମିତି ଆପଣମାନେ ଲାଷ୍ଟ ହିଁ କହିବେ, ଦେଖିବେ। ତାପରେ ଦେଖନ୍ତୁ, ଏଟା ରହିଲା ଆପଣଙ୍କ ଟ୍ରେନିଂ ବାବଦରେ ଆପଣଙ୍କ ଡିଟେଲ୍ସ ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, ଟ୍ରେନିଂ ଯେଉଁ ରହୁଛି, 3 ନମ୍ବର କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓ ଖାସ୍ କରି ଏଇଟା ହିଁ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଥିଲି। ଦେଖନ୍ତୁ, ଯେଉଁ ଟ୍ରେନିଂ ଏକ୍ଜାମ୍ ଫିଜିକାଲରେ ଯେଉଁ ବର୍ତ୍ତମାନ ହୁଏ, ଯେଉଁ ଟ୍ରେନିଂ ହେବ, ଯେଉଁ ଆପଣମାନେ ବର୍ତ୍ତମାନ ବି ଟ୍ରେନିଂ କରୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଯେଉଁ ଏକ୍ଜାମ୍ଟି ହେବ, ସେଇଠି କେଉଁ ସବୁ କୋଶ୍ଚିନ୍ ପଚରାଯାଏ, ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଯେଉଁ ଏକ୍ଜାମ୍ ଗୁଡ଼ାକରେ, ଯେଉଁ ଲାଷ୍ଟ ଆପଣଙ୍କୁ କହୁଛି, ଫାଇନାଲରେ ଯେଉଁ ଗୋଟେ ଏକ୍ଜାମ୍ଟି ହେବ ଆପଣମାନଙ୍କର ଲାଷ୍ଟ ଟ୍ରେନିଂ, ସେ ଇଏରେ ଆପଣମାନଙ୍କ ଥିଓରିରେ ଗୋଟେ ହେବ, ଆଉ ଗୋଟେ ଆପଣଙ୍କର ଫିଜିକାଲ୍ ଯେଉଁ ରହୁଛି ପିଟି ଡ୍ରିଲ୍ ଉପରେ ଆପଣଙ୍କର ଗୋଟେ ଏକ୍ଜାମ୍ଟି ହେବ। କିନ୍ତୁ ସେଇ ଯେଉଁ ଫିଜିକାଲ୍ ଉପରେ ଥିଓରି ବିଷୟରେ ମୁଁ ଆପଣଙ୍କ ପରେ କହିବି, ଯେଉଁଟା ଲ ପାଠ ବିଷୟରେ ସେ କୋଶ୍ଚିନ୍ କ'ଣ କ'ଣ ସବୁ ପଚରା ହୁଏ, କ'ଣ ସବୁ କୋଶ୍ଚିନ୍, ସେ ବିଷୟରେ ମୁଁ ପରେ କହିବି। ଏଇଟା ଯେଉଁ ଫିଜିକାଲ୍ ଯେଉଁ ପିଟି କରିବେ ଆପଣ, ଡ୍ରିଲ୍ କରିବେ, ସେଇଠି ସବୁ କ'ଣ ସବୁ କୋଶ୍ଚିନ୍ ପଚରା ହୁଏ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଖାସ୍ କରି ମୋର ମେନଲି ମୋଟିଭ୍ ହେଉଛି ଆଜିର ଆପଣମାନଙ୍କ ଯେଉଁ କୋଶ୍ଚିନ୍ ପଚରାଯାଏ, ସେସବୁ କ'ଣ ସବୁ ପଚରାଯାଏ। ବର୍ତ୍ତମାନ ଆପଣ ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି, ଯାହା ବି ଶିଖାହେଉଛି ଆପଣମାନଙ୍କୁ କୁହାଯାଇଥିବ ସାବଧାନ କାହାକୁ କୁହାଯାଏ, ବିଶ୍ରାମ କାହାକୁ କୁହାଯାଏ, ପୋଲିସର ଫଣ୍ଡାମେଣ୍ଟାଲ ଜିନିଷ ସବୁ ଆପଣମାନଙ୍କୁ ଶିଖାହେଉଥିବ। ସାଲ୍ୟୁଟ୍ କାହାକୁ କୁହାଯାଏ, ସାଲ୍ୟୁଟ୍ କେତେ ପ୍ରକାର ଆପଣମାନଙ୍କର, ଧୀରେ ଚାଲ, ତେଜ ଚାଲ କ'ଣ, କଦମ ଚାଲ କ'ଣ, ଏସବୁ ସିଙ୍ଗଲ ଫାଇଲ୍ କ'ଣ, ଫର୍ମେସନ୍ କ'ଣ, ଏସବୁ ବିଷୟରେ ଆପଣମାନଙ୍କୁ ନଲେଜ ଦିଆଯାଉଥିବ। ଯଦି ଆପଣଙ୍କୁ ଦିଆଯାଉଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ କ'ଣ କ'ଣ ସବୁ ଆପଣମାନଙ୍କୁ ଶିଖା ହେଉଛି, ଏସବୁ ଶିଖା ହେଉଛି ନା ନାହିଁ, ଆପଣମାନେ ସେସବୁ କମେଣ୍ଟ କରିବେ। ଦେଖନ୍ତୁ, ଯେଉଁଟା ଆପଣ ଏବେ ଯେଉଁ ଶିଖା ହେଉଛି ବର୍ତ୍ତମାନ ସେ ଟ୍ରେନିଂ ସେଣ୍ଟର ମଧ୍ୟ ସେଇ ସବୁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଯିବ। ଖାଲି ସେସବୁ କୋଶ୍ଚିନ୍ ପଚାରିଯିବନି, ଆପଣଙ୍କ ପୁରା ଲାଇଫ୍ ଟାଇମ୍ ଆପଣମାନଙ୍କର ଏସବୁ କୋଶ୍ଚିନ୍ ଜାଣିବା ନିହାତି ଦରକାର। କାରଣ ପୋଲିସ ଡିପାର୍ଟମେଣ୍ଟରେ କିଛି ନା କିଛି ନଲେଜ ରହିବା ନିହାତି ଦରକାର। ଏସବୁ ବିଷୟ ଜେନେରାଲ ନଲେଜ ଏଗୁଡ଼ାକ ପୋଲିସ ଡିପାର୍ଟମେଣ୍ଟର ଧୀରେ ଚାଲ, କଦମ ଚାଲ, କ'ଣ ଚାଲ, ଏସବୁ ଆପଣମାନଙ୍କର ବିଷୟରେ ଡିଟେଲ୍ସ ଦିଆଯିବ। ଯେଉଁଟା ରହିଲା ଟ୍ରେନିଂ ସେଣ୍ଟର ଗୁଡ଼ାକରେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଆପଣମାନଙ୍କର ଟ୍ରେନିଂ ଦିଆଯିବ, ସେଇ ବିଷୟରେ ଆପଣମାନେ ଜାଣନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ପିଟି ହେବ, ତାପରେ ଡ୍ରିଲ୍ ହେବ। ଡ୍ରିଲ୍ରେ ବହୁତ ଗୁଡ଼ିଏ ଆପଣଙ୍କର ରହୁଛି। ଡ୍ରିଲ୍ରେ ଆପଣଙ୍କର ରହୁଛି guard and sentry duty ଯେଉଁ ଲାଗୁ ଆପଣଙ୍କ ମାଗାଜିନ୍ ଗୁଡ଼ାକରେ ଗାର୍ଡ଼ ଆଣ୍ଡ ସେଣ୍ଟ୍ରି ଡ୍ରିଲ୍ ଆପଣମାନଙ୍କର ହେବ। ରିଅର୍ ଡ୍ରିଲ୍ ହେବ। ରିଅର୍ ଡ୍ରିଲ୍ ମାନେ ଆପଣମାନଙ୍କର ଜାଣିଥିବେ, ଯେଉଁ ଦଙ୍ଗା ଫଙ୍ଗା ହୁଏ, ସେସବୁ କେମିତି କଣ୍ଟ୍ରୋଲ୍ କରିବେ, ସେଇଟା ହେଉଛି ରିଅର୍ ଡ୍ରିଲ୍। ତାପରେ ଇଓ ଡ୍ରିଲ୍, ଆପଣମାନଙ୍କର ଜଙ୍ଗଲ ଅପରେସନ୍ ଯଦି ଯାଇଥିବେ, ଇଓ ଡ୍ରିଲ୍ କେମିତି କ'ଣ କରିବେ, କେମିତି କ'ଣ ମାନେ କଥା ନ କହିକି ଆପଣଙ୍କର ଇସାରାରେ ଆପଣମାନେ ଯିବେ, ସେଇଟା ହେଉଛି ଇଓ ଡ୍ରିଲ୍। ତାପରେ ସେରିମୋନାଲ୍ ଡ୍ରିଲ୍, ସେରିମୋନାଲ୍ ଯେଉଁ ରହୁଛି ଆପଣମାନଙ୍କର ଯେଉଁ ଜାଣିଥିବେ, ପାସିଂ ଆଉଟ୍ ପ୍ୟାରେଡ଼ ଗୁଡ଼ାକରେ କରାହୁଏ। ପାସିଂ ଆଉଟ୍ ପ୍ୟାରେଡ଼ ପୁରା ଆପଣଙ୍କର ଡ୍ରେସଅପ୍ ନେଇକରି ଆପଣମାନେ କେମିତି କ'ଣ ପ୍ୟାରେଡ଼ କରିବେ, ସେଇଟା ହେଉଛି ମାନେ ସେରିମୋନାଲ୍ ଡ୍ରିଲ୍, ସେଇଟା ବି ଆପଣମାନଙ୍କୁ ଶିକ୍ଷା ଦିଆଯିବ। ତାପରେ ରହିଲା ଆର୍ମସ ଡ୍ରିଲ୍, ଯେଉଁଟା ରହୁଛି ଅସ୍ତ୍ରଶସ୍ତ୍ର, ଆପଣମାନେ ଯେଉଁ ରାଇଫଲ୍ ବିଷୟରେ, ଆପଣମାନଙ୍କର ଗୁଳି ବିଷୟରେ, ବାଇନଟ୍ ବିଷୟରେ, ଯେଉଁଟା ହେଲା ଆପଣମାନଙ୍କର ଯାହା ସବୁ ଅସ୍ତ୍ରଶସ୍ତ୍ର ରହୁଛି, ଲାଠି ବିଷୟରେ ଟ୍ରେନିଂ ଦିଆଯିବ। ୱେପନ୍ ଟ୍ରେନିଂ ଯେଉଁଟା ରହୁଛି, ରାଇଫଲ୍ ବିଷୟରେ ଆପଣଙ୍କୁ କହିଲି, ଗୁଳି ବିଷୟରେ କହିଲି, ଆପଣମାନଙ୍କ ବାଇନଟ୍ ଯେଉଁଟା ରହିଲା, ସର୍ଟ ଲାଠି। ଲାଠି ଜାଣିଥିବେ ଆପଣମାନେ, ତିନି ପ୍ରକାର ଲାଠି ଅଛି। ଗୋଟେ ଅଛି ସର୍ଟ ଲାଠି, ଗୋଟେ ଅଛି ମିଡ଼ିୟମ୍ ଲାଠି, ଆଉ ଗୋଟେ ଅଛି ଲଙ୍ଗ ଲାଠି। ଏମିତି ଆପଣଙ୍କ ଲାଠି ଥାଏ। ଏ ଟ୍ରେନିଂ ବିଷୟରେ ଆପଣଙ୍କ ଲାଠି ବିଷୟରେ ଟ୍ରେନିଂ ଦିଆଯିବ। ତାପରେ ଏଲିମେଣ୍ଟାରୀ ଫିଲ୍ଡ କ୍ଲାସ୍, ଆପଣମାନେ କେମିତି କ'ଣ ଗୋଟେ ଯଦି ଜାଗାକୁ ଯାଇଛନ୍ତି, ଜଙ୍ଗଲ ଯାଇଛନ୍ତି, ସେଇ ପରିବେଶ ସହିତ ଆପଣମାନେ କେମିତି ମିଶେଇକି କେମିତି ଡ୍ରେସ୍ ପିନ୍ଧିବେ, କେମିତି କ'ଣ ଆପଣ ଦେଖାଯିବେନି, ଭିଜିବଲ୍ ଦେଖାଯିବେନି, ଆଉ କେମିତି କ'ଣ ଆପଣ କ୍ୟାପଚର୍ କରିବେ, ସେଇ ବିଷୟରେ ଆପଣମାନଙ୍କୁ ନଲେଜଟା ଦିଆଯିବ। ଏତେ ଏମିତି ଆପଣଙ୍କ ଟ୍ରେନିଂ ସବୁ ବିଷୟରେ ଯିବ। ପ୍ରପରଲି ଗୋଟେ ପରେ ଭିଡ଼ିଓ ଆଣିଦେବି କ'ଣ କ'ଣ ବିଷୟରେ ଆପଣ ଡିଟେଲ୍ସରେ ଟ୍ରେନିଂ କରାଯାଏ। କିନ୍ତୁ ଆଜିର ଖାସ୍ କରି ମୁଁ ଆପଣ ଯେଉଁଟା କହିବାକୁ ଚାହୁଁଛି, ଟ୍ରେନିଂ ଏକ୍ଜାମ୍ ଫିଜିକାଲ୍ ଯେଉଁ ସବୁ କୋଶ୍ଚିନ୍ ପଚରାଯାଏ ଫିଜିକାଲ୍ ଉପରେ, ପିଟି କାହାକୁ କୁହାଯାଏ, ଡ୍ରିଲ୍ କାହାକୁ କୁହାଯାଏ, ହେଲା ଆପଣମାନଙ୍କର ଇୟର ଡ୍ରିଲ୍ କୁହାଯାଏ, ଗାର୍ଡ଼ ସେଣ୍ଟର ଡ୍ରିଲ୍ ଉଦ୍ଦେଶ୍ୟ କ'ଣ, ସେଇ ସବୁ ବିଷୟରେ, ତେଜ ଚାଲ, ଧୀରେ ଚାଲ, କଦମ ଚାଲ, ଉସ୍ତାଦ କାହାକୁ କୁହାଯାଏ, ସିଙ୍ଗଲ ଫାଇଲ୍ କୁହାଯାଏ, ଫର୍ମେସନ୍ କାହାକୁ କୁହାଯାଏ, ସ୍କ୍ୱାଡ୍ ଡ୍ରିଲ୍ କାହାକୁ କୁହାଯାଏ, ୱାର୍ଡ଼ ଅଫ୍ କମାଣ୍ଡ କ'ଣ, ସାଲ୍ୟୁଟ୍ କ'ଣ, ବିଶ୍ରାମ କ'ଣ, ଏସବୁ ଯେଉଁଟା ପୋଲିସ ଫଣ୍ଡାମେଣ୍ଟାଲ ଯେଉଁ ଏକ୍ଜାମ୍ର ଯେଉଁଟା ରହୁଛି, ଯେଉଁ କୋଶ୍ଚିନ୍ ପଚାରିବେ ଆପଣମାନଙ୍କ ଯେଉଁ ବାହାରୁ ଆସିକରି ଯେତେବେଳେ ଆପଣମାନଙ୍କୁ, ସେସବୁ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏସବୁ ଯେଉଁ ସବୁ କୋଶ୍ଚିନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖେଇବି କେଉଁ କେଉଁ ସବୁ କୋଶ୍ଚିନ୍ କୁହାଯାଏ। ଆଜିର ବିଷୟରେ ଦେଖିବା, ପିଟି ବିଷୟରେ ଆମେ କହିବି, ପିଟି ବିଷୟରେ କିଛି କୋଶ୍ଚିନ୍ କହିବି, ସେସବୁ କୋଶ୍ଚିନ୍କୁ ଆପଣମାନେ ଜାଣିଥିବେ। ସେ ଯଦି ଆପଣମାନଙ୍କର ଯଦି ଦରକାର ଅଛି ତ ମୁଁ କହିଦେବି। ଆପଣଙ୍କର ଯଦି ଦରକାର ହେଉଛି କୋଶ୍ଚିନ୍, ଯଦି PDF ଦରକାର ଅଛି, ତାର କିଛି ଆମ ପାଖରେ ଯେଉଁଟା ଅଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କିନ୍ତୁ ତାହାର କିଛି ଚାର୍ଜେସ୍ ରହିବ। ମୁଁ ସେଇଟା ପରେ କହୁଛି, କ'ଣ କ'ଣ ସବୁ ଆପଣମାନଙ୍କୁ ଜଣେଇଦେବି, ସେଇଟା ପରେ ଆପଣମାନେ ଜାଣିଯିବେ। ଲାଷ୍ଟ ଯାଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଜିର ବିଷୟରେ ଯେଉଁଟା ରହିଛି ପିଟି ବିଷୟରେ ମୁଁ କହିବି, ଆପଣମାନଙ୍କୁ କିଛିଟା କୋଶ୍ଚିନ୍ କହିବି। ସେସବୁ କୋଶ୍ଚିନ୍ ଆପଣମାନଙ୍କୁ ବର୍ତ୍ତମାନ ବି ପଚରାଯିବ, ଆପଣ ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପଚରା ଯାଉଥିବ, ପ୍ଲସ୍ ଆପଣଙ୍କର ଟ୍ରେନିଂ ସେଣ୍ଟର ମଧ୍ୟ ସେସବୁ ପଚରାଯିବ। ଏନି ଟାଇମ୍ ଆପଣମାନଙ୍କ ଯେତେବେଳେ ପିଟି କରିବେ, ସବୁବେଳେ ଏନି ଟାଇମ୍ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ। କୋଶ୍ଚିନ୍ ପ୍ଲସ୍ ଆପଣମାନଙ୍କ ଫିଜିକାଲ୍ ଆକ୍ଟିଭିଟି କରାଯିବ। ଆଉ ଯେଉଁଟା ଆପଣଙ୍କୁ କୋଶ୍ଚିନ୍ ପଚରାଯିବ, ସେସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିବ, ସେଇଟା ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ଆପଣମାନଙ୍କୁ ପଚରାଯିବ। ଯେତେବେଳେ ଆପଣମାନଙ୍କର ଯେତେ ପାସ୍ କରିବେ, ଯେତେବେଳେ ଇଣ୍ଟରଭ୍ୟୁ ହେବ, ଯେତେବେଳେ ଲାଷ୍ଟ ଫାଇନାଲ୍ ଏକ୍ଜାମ୍ରେ ସେସବୁ ବାହାରୁ ଯେତେବେଳେ ଆପଣମାନଙ୍କର ଆସିବେ ଇନ୍ସପେକ୍ଟର ମାନେ ଆପଣଙ୍କର କୋଶ୍ଚିନ୍ ପଚାରିବା ପାଇଁ, ସେତେବେଳେ ଆପଣଙ୍କ ଲାଇନ୍ କରି ଛିଡ଼ା ହେବ, ଗୋଟେ ପରେ ଗୋଟେ ପରେ କୋଶ୍ଚିନ୍ ଆପଣମାନଙ୍କୁ ଆପଣଙ୍କର ଥିଓରି ଉପରେ, ଆପଣଙ୍କ ଯେଉଁଟା ରହୁଛି ଫିଜିକାଲ୍ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ। ସେସବୁରେ ଆପଣଙ୍କ ମାର୍କ ରହିଛି, ସେସବୁ ମାର୍କ ପାଇଲେ ଆପଣମାନେ ପାସ୍ କରିକି ଆସିବେ। ସେସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ବର୍ତ୍ତମାନ ଦେଖିବା ସବୁ ପିଟି ବିଷୟରେ ମୁଁ ଯେଉଁଟା କହୁଛି, କୋଶ୍ଚିନ୍ କ'ଣ କ'ଣ ରୁହେ ଆଉ କେଉଁ କ'ଣ କ'ଣ ଜାଣିବା ଆପଣଙ୍କ ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ଲାଇଫ୍ ଟାଇମ୍ ସେଟା କାମ ଦେବ। ମୁଁ କହୁଛି, ଯେଉଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିବି, ତାର କିଛି ଚାର୍ଜେସ୍ ରହିବ, ମୁଁ ଆଗରୁ କହିଦେଉଛି। କିନ୍ତୁ ଯେଉଁଟା ରହିବ, ମୁଁ PDF ଯେଉଁଟା ପ୍ରୋଭାଇଡ଼ କରିବି, ସେଇଟା ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମାନେ କାମ ଦେବ। ପୁରା ଲାଇଫ୍ ଟାଇମ୍ ପାଇଁ ଯେଉଁଟା ରହୁଛି, ଆପଣ ଜାଣିବା ନିହାତି ଆବଶ୍ୟକ। ଟ୍ରେନିଂ ସେଣ୍ଟର ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେସବୁ କୋଶ୍ଚିନ୍ କେଉଁଠି ବି ମିଳେ ନାହିଁ। ଯଦି ମିଳିବ, ଆପଣମାନଙ୍କୁ ବହୁତ ହାଇଲି ରେଟ୍ ନେଇଯିବେ ସେ ବର୍ତ୍ତମାନ ଯେଉଁଟା ରହୁଛି। ଯଦି ଆପଣଙ୍କର ଦରକାର ଅଛି ତ ମୋତେ ନିଶ୍ଚୟ ପର୍ସନାଲି କମେଣ୍ଟ କରିବେ, ଆଉ ଯାହା ଗୋଟେ ରହୁଛି ମୁଁ ଆପଣଙ୍କର ଦେଇଦେବି, ସେଇ ହିସାବରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଚାର୍ଜେସ୍ ରହୁଛି, ମୁଁ ସେଇଟା କେତେ କ'ଣ ଚାର୍ଜେସ୍ ରହୁଛି ସେଇଟା ମୁଁ ଆପଣଙ୍କୁ ପରେ କହୁଛି, ଯେତେବେଳେ କୋଶ୍ଚିନ୍ ଦେଖାଉଛି। ଏବେ ତ ସେଇ ବିଷୟରେ ଆପଣମାନଙ୍କୁ କହୁଛି।
ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଯେଉଁ ପିଡିଏଫ୍ଟା। ବର୍ତ୍ତମାନ ଯେଉଁ କୋଶ୍ଚିନ୍ ରହୁଛି, ଏଇ ଟାଇପ୍ର କୋଶ୍ଚିନ୍ ରହିବ ଆପଣମାନଙ୍କର। ଦେଖନ୍ତୁ, ଏଇଟା ମୁଁ କହୁଛି ଫିଜିକାଲ୍ ଟ୍ରେନିଂ, ଯେଉଁଟା ପିଟି ଆପଣମାନେ କରୁଛନ୍ତି। ବର୍ତ୍ତମାନ ଛଅଟା ଟେବୁଲ୍ ଅଛି ପିଟିରେ। ଯେଉଁ ଏକ୍ସରସାଇଜ୍ ବର୍ତ୍ତମାନ କରୁଛନ୍ତି, ଆପଣମାନଙ୍କର ଯେଉଁ ହାତ, ଅଣ୍ଟା, ଗୋଡ଼ର ଏକ୍ସରସାଇଜ୍ କରୁଥିବେ ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଆପଣ ସମସ୍ତେ ଜାଣିଛନ୍ତି। ସେଇଠି ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, ମୁଁ ଆପଣଙ୍କର ପ୍ରୋଭାଇଡ଼ କରୁଛି। ଗୋଟେ ଏଇଟା ଏକ୍ଜାମ୍ପଲ୍ ଦେଇକି କେବଳ ପିଟିର। ଏମିତି ଡ୍ରିଲ୍ ଅଛି ଆପଣଙ୍କର, ଡ୍ରିଲ୍ ଅଛି, ତାପରେ ପ୍ଲାଟୁନ୍ ଡ୍ରିଲ୍ ଅଛି, କୋଶ୍ଚିନ୍ ଅଛି, ଗାର୍ଡ଼ ସେଣ୍ଟ୍ରି ଡ୍ରିଲ୍ର କୋଶ୍ଚିନ୍ ଅଛି, ରିଅର ଡ୍ରିଲ୍ର କୋଶ୍ଚିନ୍ ଅଛି, ତାପରେ ଇୟର ଡ୍ରିଲ୍ର କୋଶ୍ଚିନ୍, ସେରିମୋନାଲ୍ ପ୍ୟାରେଡ଼ର ଡ୍ରିଲ୍ ଅଛି, ଆର୍ମସ୍ ଡ୍ରିଲ୍ର ମାନେ କୋଶ୍ଚିନ୍ ଅଛି, ଟ୍ରାଫିକ୍ର କୋଶ୍ଚିନ୍ ଅଛି, ସର୍ଟ ଲାଠିର କୋଶ୍ଚିନ୍ ଅଛି, ମିଡ଼ିୟମ୍ ଲାଠିର ମାନେ କୋଶ୍ଚିନ୍ ଅଛି, ଲଙ୍ଗ ଲାଠି ଅଛି, ଏଲିମେଣ୍ଟାରୀ ଫିଲ୍ଡ କ୍ରାଉଡ଼ ଅଛି, ୱିପନ୍ ଟ୍ରେନିଂ ଅଛି, ଇନସାସ୍ ଅଛି, ଯେଉଁ ରାଇଫଲ୍ ରହୁଛି ଇନସାସ୍ ଅଛି, SLR ଅଛି, ତାପରେ ରହୁଛି ଯାହା ବି ଅଛି, ବାଇନଟ୍ର ଅଛି, ଗ୍ୟାସ୍ ବିଷୟରେ ଆପଣଙ୍କର ମାନେ କୋଶ୍ଚିନ୍ ଅଛି, ଏନିଥିଙ୍ଗ ଏ ଟୁ ଜେଡ଼୍, ମାନେ ଆପଣଙ୍କର A to Z total question, ମାନେ ଟ୍ରେନିଂ ସେଣ୍ଟରର ଏ ଟୁ ଜେଡ଼୍ କି ଯେଉଁ ଆପଣ police training centre A to Z physical ଉପରେ କିଛି ବି କମ୍ପ୍ଲେନ୍ ନାହିଁ। ଏ ଟୁ ଜେଡ଼୍ ସବୁ କୋଶ୍ଚିନ୍ ବର୍ତ୍ତମାନ ଆମର ଯେଉଁ ବୁକ୍ ଅଛି, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇ ଟାଇପ୍ର ବୁକ୍ରେ ସବୁ କିଛି ଆପଣ କମ୍ପ୍ଲିଟ୍ କରାହେଇଛି। ଡିଟେଲ୍ସରେ ଆପଣଙ୍କ ସବୁ କୋଶ୍ଚିନ୍ ପାଇଯିବେ ଆରାମସେ, କିଛି ଟେନସନ୍ ନାହିଁ। ଆପଣମାନଙ୍କର ଲାଇଫ୍ ଟାଇମ୍ ପାଇଁ କାର୍ଯ୍ୟରେ ମାନେ କାମରେ ଲାଗିବ ଏସବୁ କୋଶ୍ଚିନ୍। ଆପଣ ଜାଣିବା ନିହାତି ଦରକାର। ଆପଣ ଟ୍ରେନିଂ ଯିବେ, ବର୍ତ୍ତମାନ ଯେଉଁ ଟ୍ରେନିଂ କରୁଛନ୍ତି ସେଠାରେ ମଧ୍ୟ କାମ ଦେବ। ବର୍ତ୍ତମାନ ଟ୍ରେନିଂ ସେଣ୍ଟରକୁ ଯିବେ, ସେଠାରେ ମଧ୍ୟ ଏକ୍ଜାମ୍ ହେବ, ସେଠାରେ କାମ ଦେବ। ଟ୍ରେନିଂ ସେଣ୍ଟର ଆସିସାରିଲା ପରେ ବି ମଧ୍ୟ ଆପଣମାନଙ୍କର ଏଇସବୁ ଯେଉଁ ରହୁଛି, ଏସବୁ କୋଶ୍ଚିନ୍ ଗୁଡ଼ାକ, ଏସବୁ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କାର୍ଯ୍ୟ ଦେବ। କେତେବେଳେ ଆପଣଙ୍କର କ'ଣ ହେବ, ଯେତେବେଳେ ପ୍ରମୋସନାଲ୍ ନେବେ, ହାବିଲଦାର ନେବେ କି ଆପଣମାନଙ୍କର ଯେଉଁ ରହୁଛି ASI ପାଇଁ ଯିବେ, ଯେତେବେଳେ ଫିଜିକାଲ୍ ଆପଣମାନଙ୍କ ଟ୍ରେନିଂ ପଡ଼ିବ, ଏକ୍ଜାମ୍ ଦେଇକି ଯିବେ, ସେତେବେଳେ ଏଇସବୁ ଆପଣଙ୍କ କୋଶ୍ଚିନ୍ ପଚରାଯିବ। ସେଇ ଟାଇମ୍ରେ ଆପଣମାନଙ୍କର ଏସବୁ ନିହାତି ଦରକାର ପଡ଼ିବ। ତ ପିଲାମାନେ, ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ମାନେ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନଙ୍କର ଏଇଟା ଯଦି PDF ରହୁଛି ଦେଖୁଛନ୍ତି, ଯଦି ଏଇ PDFଟା ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଖାଲି ଓନ୍ଲି PDF ଯଦି ଆପଣମାନେ ପ୍ରୋଭାଇଡ଼ ଯେଉଁଟା ମୁଁ ଆପଣମାନଙ୍କୁ କରିବି, ଯଦି ଏଟା ନେବା ପାଇଁ ଚାହୁଁଛନ୍ତି, ପର୍ସନାଲି କମେଣ୍ଟ କରିବେ କି ଆପଣମାନଙ୍କୁ ଗୋଟେ ପର୍ସନାଲି ନମ୍ବର ଦେବି। ଯଦି ସେ ନମ୍ବର କି ଯେଉଁ ପିଲାମାନଙ୍କର ଇଚ୍ଛା ଅଛି, ପ୍ରଥମ ଯେଉଁ ଟ୍ରେନିଂ ଯିବେ ଯେଉଁ ପିଲାମାନେ, ତାଙ୍କର ଯଦି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର କେଉଁଠି ବି ମିଳିବନି। ମୁଁ ଆଗରୁ ବି କହିଦେଉଛି, ଏଇଗୁଡ଼ା ଆମ ପାଖରେ ଯେଉଁଗୁଡ଼ା ଅଛି ପ୍ରୋଭାଇଡ଼ କରିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି। ତ ପିଲାମାନେ ଦେଖନ୍ତୁ, ଯେଉଁଗୁଡ଼ା ଆପଣମାନେ ଦେଖୁଛନ୍ତି, ଯେଉଁ କୋଶ୍ଚିନ୍ ଅଛି ବର୍ତ୍ତମାନ, ଏଇସବୁ ବର୍ତ୍ତମାନ PDF ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର PDF ଦରକାର, ଯଦି ଯେଉଁ ପିଲାମାନେ ଚାହୁଁଛନ୍ତି, ପର୍ସନାଲି କମେଣ୍ଟ କରିବେ। ଯେଉଁ PDFର ରେଟ୍ ରହୁଛି, ଯଦି ଖାଲି PDF ଯଦି ଆପଣମାନେ ନେବେ, ତ ସେଇଟା ରହୁଛି ଆପଣମାନଙ୍କୁ 100 ଟଙ୍କା ପଡ଼ିବ। ଆଉ ଯଦି ଆପଣମାନେ ଟୋଟାଲି ବୁକ୍ ନେବେ, 400ରୁ 500 ଯେଉଁ କୋଶ୍ଚିନ୍ ଅଛି ଆମ ପାଖରେ total all to Z, A to Z, ମୁଁ ଯେମିତି କହିଲି ଆପଣମାନଙ୍କର ଫିଜିକାଲ୍ ଉପରେ, ଯେଉଁ ପିଟି ଉପରେ, ଡ୍ରିଲ୍ ଉପରେ, ସବୁ ଏ ଟୁ ଜେଡ଼୍ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ବହିଟା କେବଳ ନେବା ପାଇଁ ଚାହୁଁଛନ୍ତି, ତ ତା'ର ରେଟ୍ ପଡ଼ିବ 200 ଟଙ୍କା। କେବଳ PDF ନେଲେ 100 ଟଙ୍କା ପଡ଼ିବ। ଆଉ ଯଦି ଆପଣମାନେ ବୁକ୍ ନେବେ ପ୍ରପରଲି, ଆପଣମାନଙ୍କୁ 200 ଟଙ୍କା ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କର ଯଦି PDF ବି ଯଦି ନେଉଛନ୍ତି, ସେଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଯଦି ଆପଣମାନେ ବହି ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ର ରେଟ୍ ଆପଣମାନେ ଜାଣିଛନ୍ତି। ତାପରେ ଆପଣଙ୍କୁ ପଠାଇବା ପାଇଁ କିଛି ପଇସା ଖର୍ଚ୍ଚ ହେବାକୁ ପଡ଼ିବ। ତ ଆପଣଙ୍କର ମିନିମମ୍ ସେତିକି ଯେତିକି ଖର୍ଚ୍ଚ ହେବ, ସେତିକି ଆପଣମାନଙ୍କର ମୁଁ ଗୋଟେ ଦେଇଛି। ତ ସେଇଟା 200 ଟଙ୍କା। ଆପଣଙ୍କର ଯଦି ପାଖକୁ ଯଦି ଆଡ୍ରେସ୍ ଦେଇଦେବେ, ମୁଁ ତ ଆପଣଙ୍କର ଆଡ୍ରେସ୍ରେ ପଠାଇଦେବି। ସେ ଯାହା ବି ଖର୍ଚ୍ଚ ଲାଗିବ, ସେଇଟା ଆପଣଙ୍କ 200 ଟଙ୍କା ଭିତରେ ଆପଣଙ୍କର ହେଇଯିବ। 200 ଟଙ୍କା ଦେଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଆଉ ଯଦି PDF ଖାଲି ନେବେ ଆପଣମାନେ, ସେଇଟା 100 ଟଙ୍କା ଦେଲେ ଆପଣମାନଙ୍କ ପାଖକୁ PDF ପହଞ୍ଚିଯିବ। ତ ଏଇଟା ରହିଲା ଆପଣମାନଙ୍କ ଡିଟେଲ୍ସରେ। ଆପଣ ଯାହାର ଯଦି ଦରକାର ଅଛି, ନିଶ୍ଚୟ ପର୍ସନାଲି କମେଣ୍ଟ କରିବେ ତଳେ, ଆପଣମାନଙ୍କୁ ମୋର ଦରକାର ଅଛି, ଆଡ୍ରେସ୍ ଦେବେ, ସେଇ ହିସାବରେ ଆପଣମାନଙ୍କୁ ପଠାଇଦେବୁ। ଯଦି ଜାଣିପାରିଲେ ଆପଣମାନେ ରେଟ୍ କେତେ କ'ଣ ମେନସନ୍ ଅଛି, ଖାଲି PDF ହେଲେ ଆପଣଙ୍କର 100 ଟଙ୍କା, ଯଦି PDF ଯଦି ଖାଲି ନେବା ପାଇଁ ଚାହୁଁଛନ୍ତି। ଆଉ ଯଦି ବୁକ୍ ନେବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ପୁରା ବୁକ୍ଟା ରହୁଛି, ସେଇଟା ହେଉଛି ଆପଣମାନଙ୍କ 200 ଟଙ୍କା। ଏଇଟା ରହିଲା ଆପଣମାନଙ୍କର ପ୍ରାଇସ୍ ରେଞ୍ଜ, ବୁଝିଲା? ଆପଣଙ୍କୁ କହିଦେଉଛି ଆଗରୁ ବି, ଆପଣଙ୍କ ଏକ୍ଜାମରେ ସବୁ କୋଶ୍ଚିନ୍ ପଚରାଯିବ। ଏବେ ବି ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣମାନଙ୍କର ପଚରା ଯାଉଥିବ, ଆପଣମାନଙ୍କୁ ମାନେ ନଲେଜ ଦିଆଯାଉଥିବ। ଏସବୁ ଆପଣଙ୍କୁ କୋଶ୍ଚିନ୍ ଜାଣିବା ନିହାତି ଦରକାର। ତ ପିଲାମାନେ, ଯେଉଁ ପିଲାମାନଙ୍କ ଦରକାର ଅଛି, ନିଶ୍ଚୟ କମେଣ୍ଟ କରିବେ। ଆପଣମାନଙ୍କୁ ପର୍ସନାଲି ଯେଉଁଟା ରହୁଛି, କମେଣ୍ଟ ସେକ୍ସନ୍ ଯାଇକି ଆମର ଦରକାର ଅଛି, ଆଡ୍ରେସ୍ ଦେବେ, ମୁଁ ଆପଣଙ୍କୁ ପଠାଇଦେବି। ନହେଲେ ଆପଣଙ୍କର PDF ଯଦି ଦରକାର ଅଛି, ଆପଣମାନଙ୍କର ପଠାଇଦେବି। ଏବେ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ମୁଁ କହୁଛି ଆପଣମାନେ, ସେଇଟା ମୁଁ ଏବେ ଜଣାଇ ଦେଉଛି। ଦେଖନ୍ତୁ, ପିଟି ବିଷୟରେ ଆପଣ ଯଦି ଯେତେବେଳେ ଟ୍ରେନିଂ ନେଉଛନ୍ତି, ସେତେବେଳେ ଆପଣମାନଙ୍କୁ କୁହାଯିବ କି ପିଟି କେବେ ଆରମ୍ଭ ହୋଇଥିଲା। ଏଇଟା ଗୋଟେ କୋଶ୍ଚିନ୍ ଆସିବ। ଯେତେବେଳେ ଆପଣଙ୍କର ଯେଉଁ ପରୀକ୍ଷାର୍ଥୀ ଯେଉଁ କରୁଥିବେ, ସେମାନେ ଆପଣମାନଙ୍କ ଇନ୍ସପେକ୍ଟର ମାନେ ଆସିକି ପଚାରିବେ ଯେତେବେଳେ ଲାଷ୍ଟ ଫାଇନାଲ୍ ଏକ୍ଜାମ୍ରେ। ଆଉ ଆପଣଙ୍କର ଯେଉଁ ଟ୍ରେନିଂ ସେଣ୍ଟର ବି ଆପଣ ପଚାରିବେ, ଆପଣ ଯେଉଁ ହାବିଲଦାର ନେବେ, ଉସ୍ତାଦ ନେବେ ଆପଣଙ୍କ ସ୍କ୍ୱାଡ଼କୁ, ଯେଉଁ ସ୍କ୍ୱାଡ଼ରେ ପଢ଼ିବେ, ସେଠି କହିବେ ପିଟି କାହାକୁ କୁହାଯାଏ, ପିଲାମାନେ କହିବେ। ତାପରେ ତୁମେ ହାତ ଟେକିବ, ସେ ଯେଉଁ କୋଶ୍ଚିନ୍ ପଚାରିବେ, 480 ମସିହାରେ ଗ୍ରୀସ୍ ଦେଶର ପିଟି ଆରମ୍ଭ ହୋଇଥିଲା, ଏମିତି କୋଶ୍ଚିନ୍ ଆପଣମାନେ ଆନ୍ସର୍ ଦେବେ। ଏବେ ବି ଜାଣିଥାନ୍ତୁ, ଯଦି ଜାଣିନାହାନ୍ତି ତ 480 ଖ୍ରୀଷ୍ଟାବ୍ଦରେ ଗୋଟେ ଗ୍ରୀସ୍ ଦେଶର ପିଟି ବର୍ତ୍ତମାନ ଆରମ୍ଭ ହୋଇଥିଲା, ପିଟି ଆରମ୍ଭ ହୋଇଥିଲା, ବୁଝିଲା? ତାପରେ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବ୍ରିଟିଶ ଆର୍ମିରେ କିଏ ପିଟି ନିୟମ ମୁତାବକ କରିଥିଲେ? ଯେଉଁ ନାଁ ରହିଛି ତାଙ୍କର ଦେଖନ୍ତୁ, ଅଫିସର କର୍ଣ୍ଣାଲ ଫକ୍ସ ପିଟିକୁ ବ୍ରିଟିଶ ଆର୍ମିର ନିୟମ ମୁତାବକ ଲାଗୁ କରିଥିଲେ। ଏସବୁ କୋଶ୍ଚିନ୍ ଏମିତି ରହିବ, ଏମିତି କୋଶ୍ଚିନ୍ ପଚାରିଯିବେ। ତାପରେ ପିଟି ବହିର ନାମ କ'ଣ ବୋଲି ଆପଣଙ୍କର କୋଶ୍ଚିନ୍ ରହୁଛି। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଏକ୍ଜାମରେ ପଚରା ହୁଏ, ଆପଣଙ୍କୁ ନିହାତି ପଚରାଯିବ। ପିଟି ବହିର ନାମ କ'ଣ? ଦେଖନ୍ତୁ, ପିଟି ବହିର ଯେଉଁ ନାମ ଆପଣ କରୁଛନ୍ତି, Basic and Battle Physical Training Pamphlet Number 2, Recruit Physical Training Table Efficiency Test in India 1969। ଏଇଟା ହେଉଛି ପିଟି ବହିର ବୁକ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ କାର୍ଯ୍ୟ ଆସିବ, ଏଇଟା ଜାଣିଥାନ୍ତୁ ନିଶ୍ଚୟ। ତାପରେ ପିଲାମାନେ ଦେଖନ୍ତୁ, ପିଟି କେତେ ପ୍ରକାର? 2 ନମ୍ବର କ୍ୱେଶ୍ଚିନ୍ ଅଛି, ପିଟି କେତେ ପ୍ରକାର କହିଲେ ଆପଣଙ୍କ ଦେଖନ୍ତୁ, ପିଟି ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ପଚାରିବେ? ତିନି ପ୍ରକାର କହିଲେ ବେସିକ୍ ପିଟି, ବେଟେଲ୍ ପିଟି ଆଉ ବଏଜ୍ ପିଟି। ଏଇଟା ରହୁଛି ଆପଣମାନଙ୍କ ପିଟି ତିନି ପ୍ରକାର। ଏମିତି ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ତାପରେ ରହିଲା ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ ରହୁଛି ଆପଣଙ୍କ 4 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହୁଛି, ବେସିକ୍ ପିଟି ବା ରିକ୍ରୁଟ୍ ପିଟି କେତେ ଭାଗରେ ବିଭକ୍ତ କରାଯାଏ? ଯେଉଁଟା ଅଛି ବେସିକ୍ ପିଟି, ଆପଣମାନେ ଯେଉଁ ଟ୍ରେନିଂ ନେବେ, ବର୍ତ୍ତମାନ ବେସିକ୍ ଟ୍ରେନିଂ ନେବେ, ସେଇଟା ରହୁଛି କେତେ ଭାଗରେ ବିଭକ୍ତ କରାଯାଏ? ଦେଖନ୍ତୁ, ମୋବିଲିଟି ସେଇଟା ରହୁଛି ଟୋଟାଲ୍ ଆପଣଙ୍କର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପାଞ୍ଚ ଭାଗରେ ଯେଉଁଟା ହେଲା ମୋବିଲିଟି ଗୋଟେ, ଷ୍ଟ୍ରେନ୍ଥନିଂ ଗୋଟେ, ଗ୍ରୁପ୍ ଆକ୍ଟିଭିଟି ଗୋଟେ, ଏଣ୍ଡୁରାନ୍ସ ଗୋଟେ, କ୍ୟାରେଜ୍ ଗୋଟେ। ଏସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ରହିବ। ଟ୍ରେନିଂ ସେଣ୍ଟରରେ ନିହାତି ପଚାରିବେ। ମୁଁ ଏବେ କହିଦେଉଛି, ଟ୍ରେନିଂ ସେଣ୍ଟର ଆପଣ ନିହାତି ପଚାରିବେ। ତାପରେ ପିଟିର ଉଦ୍ଦେଶ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ରେ ନିହାତି ପଚାରିବେ। ଦେଖନ୍ତୁ, ପିଟି ବହିର ନାମ ଆଉ ପିଟିର ଉଦ୍ଦେଶ୍ୟ ସବୁ କ୍ୱେଶ୍ଚିନ୍ରେ ସବୁ ଏନି ଟାଇମ୍ ଆପଣଙ୍କର ଫିଜିକାଲ୍ ଟାଇମ୍ ସବୁବେଳେ ପଚାରିବେ। ମୁଁ ଆଗରୁ କହିଦେଉଛି, ବର୍ତ୍ତମାନ ଆପଣ ଜାଣିଥାନ୍ତୁ, ଏସବୁ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ, ଆପଣଙ୍କ ଲାଇଫ୍ ଟାଇମ୍ ପୁରା କାମ ଆସିବ। ଦେଖନ୍ତୁ, ପିଟିର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଯବାନ ଅଫିସରମାନଙ୍କୁ ଉପଯୁକ୍ତ ଶାରୀରିକ ବ୍ୟାୟାମ ଦେଇ ସେମାନଙ୍କୁ ଶାରୀରିକ ଏବଂ ମାନସିକ ଉଭୟ ଦୃଷ୍ଟିରୁ ସୁସ୍ଥ ରଖିବା, 1 ନମ୍ବର ପଏଣ୍ଟ। ତାପରେ ରିକ୍ରୁଟମାନଙ୍କୁ ଉଚ୍ଚସ୍ତରର ଶାରୀରିକ ବ୍ୟାୟାମ ଦେଇ ସେମାନଙ୍କୁ ସିପାହୀ ଶାରୀରିକ ଢଙ୍ଗରେ ଗଢ଼ି କଷ୍ଟରୁ କଷ୍ଟତର କାର୍ଯ୍ୟ କରାଇବାରେ ସକ୍ଷମ କରାଇବା, 2 ନମ୍ବର ପଏଣ୍ଟ। ତାପରେ ରୁଗ୍ଣ ଓ ବିମାରୀ ସିପାହୀମାନଙ୍କୁ ଉପଯୁକ୍ତ ଶାରୀରିକ ବ୍ୟାୟାମ ଦେଇ ସେମାନଙ୍କ ଶାରୀରିକ କର୍ମକୁଶଳତାକୁ ଫେରାଇ ଆଣିବା, 3 ନମ୍ବର ପଏଣ୍ଟ। ତାପରେ 4 ନମ୍ବର ଅପସନ୍ ଯେଉଁଟା ରହୁଛି, 4 ନମ୍ବର ଉଦ୍ଦେଶ୍ୟ ରହୁଛି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସମାନ ଭାବରେ ବ୍ୟାୟାମ ଦେଇ ଶାରୀରିକ ଉନ୍ନତି ଘଟାଇବା ହେଉଛି ପିଟିର ଉଦ୍ଦେଶ୍ୟ। ଏମିତି ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ବୁଝିଲା? ତାପରେ ପିଟିର ଦେଖନ୍ତୁ ଗୋଲ୍ଡେନ୍ ରୁଲ୍। ଗୋଲ୍ଡେନ୍ ରୁଲ୍ କ'ଣ? ଏଟା ବି ନିଶ୍ଚୟ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଟିର ଗୋଲ୍ଡେନ୍ ରୁଲ୍ କ'ଣ? ତାଜା ହାୱା, ତାପରେ ଗୋଟେ आम सफाई, गहरी नींद, ତାପରେ ସୁବୋଧ, ସନ୍ତୋଷ, ମନୋରଞ୍ଜନ ଆଉ ଶକ୍ତ ବ୍ୟାୟାମ। ଏତିକି ରୁଲ୍ ଆପଣମାନଙ୍କର ପିଟିର ଗୋଲ୍ଡେନ୍ ରୁଲ୍। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଟିରେ ନିହାତି ପଡ଼ିବ, ମାନେ ପଚରାଯିବ। ଏବେ ବି ଆପଣମାନେ ଜାଣିଥାନ୍ତୁ, ଯେତେବେଳେ ଆପଣମାନଙ୍କ ଉସ୍ତାଦ କି ଆପଣଙ୍କ ଟ୍ରେନିଂ ସେଣ୍ଟର ଯେତେବେଳେ ପଚାରିଯିବ, ଆପଣମାନେ ସେଇ ଫଟାଫଟ ଆନ୍ସର୍ ଦେଇଦେବେ। ତାପରେ ପିଲାମାନେ ଦେଖନ୍ତୁ, ପିଟିର ଅସୁଲ କ'ଣ? ପିଟିର ଅସୁଲ ଆପଣମାନଙ୍କ ମୋଷ୍ଟ, ଏଟା ବି ଆପଣମାନଙ୍କୁ ପଚାରିବେ। ପିଟିର ଅସୁଲ, ପିଟିର ମାନେ ଉଦ୍ଦେଶ୍ୟ, ଏସବୁ ଆପଣ ନିଶ୍ଚୟ କ୍ୱେଶ୍ଚିନ୍ ପଚାରି ଆସିବ। ଦେଖନ୍ତୁ, ପିଟିର ଅସୁଲ କ'ଣ କଲେ? ଦର୍ଜା ବାଇ ଦର୍ଜା तरकीब बनाना ଗୋଟେ ହେଲା। ତାପରେ रक्त पटाख बर्दाश्त देना, ଇଏ ବି 2 ନମ୍ବର ମାନେ ଅପସନ୍ ରହୁଛି। ତାପରେ 3 ନମ୍ବର ଯେଉଁ ରହୁଛି, वही काम को हफ्ते में 2-3 बार जारी रखना। ଏଇଟା ହେଉଛି ପିଟିର ଅସୁଲ। ଏମିତି ଆପଣଙ୍କର କ୍ୱେଶ୍ଚିନ୍ ରହୁଛି ଫିଜିକାଲ୍ ଟ୍ରେନିଂ ଯେଉଁଟା ପିଟିରେ ଏଟା ଆମର କହିଲି, ପିଟିରେ ଯେଉଁ ଛଅଟା ଟ୍ରେନିଂ ଅଛି ଆପଣମାନଙ୍କ ସେଇ ବିଷୟରେ ଆପଣମାନଙ୍କର। ତାପରେ ରହୁଛି ଦେଖନ୍ତୁ, ଯେଉଁଟା ରହିଲି ଏଠି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମୋବିଲିଟି କାହାକୁ କୁହାଯାଏ, ଷ୍ଟ୍ରେନ୍ଥନିଂ କ'ଣ, ଗ୍ରୁପ୍ ଆକ୍ଟିଭିଟି କ'ଣ, ଏଣ୍ଡୁରାନ୍ସ କ'ଣ, କ୍ୟାରେଜ୍ କ'ଣ, ଏସବୁ ଗୋଟେ ଗୋଟେ ଆପଣ କ୍ୱେଶ୍ଚିନ୍। ଏସବୁ ଟୋଟାଲ୍ ପିଡିଏଫ୍ରେ ଅଛି। ଆମର ଯେଉଁ ବହି ଦେଖାଉଛି, ଏଇଟା ମୁଁ ବହି ଦେଖାଉଛି ଯେଉଁଟା ପିଡିଏଫ୍ଟା ଆପଣମାନଙ୍କର ଟୋଟାଲ୍ ପିଡିଏଫ୍ରେ ଅଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଏମିତି କ୍ୱେଶ୍ଚିନ୍, ଏମିତି ଏଇଟା ପିଟି ପାଇଁ ନୁହେଁ, ମୁଁ ଯେମିତି କହିଲି ପ୍ଲାଟୁନ୍ ଡ୍ରିଲ୍ର ଅଛି, ଡ୍ରିଲ୍ର ଅଛି, ରିଅର ଡ୍ରିଲ୍ର ଅଛି, ଇୟର ଡ୍ରିଲ୍ର ଅଛି, କ୍ରାଇମ୍ ଅଛି, ଆର୍ମସ୍ ଡ୍ରିଲ୍ର ଅଛି, ଟ୍ରାଫିକ୍ର ଅଛି, ସର୍ଟ ଲାଠି, ମିଡ଼ିୟମ୍ ଲାଠି, ଲଙ୍ଗ ଲାଠି, ଏଲିମେଣ୍ଟାରୀ ଫିଲ୍ଡ ୱେପନ୍ର ଅଛି, ଆପଣ ଗୋଳିର ଅଛି, ଇନସାସ୍ର ଅଛି, SLR ଅଛି। ଟୋଟାଲ୍ ମୁଁ A to Z ଯେତିକି ଫିଜିକାଲ୍ ଆପଣଙ୍କୁ ଟ୍ରେନିଂ ଦିଆଯିବ, ସେସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ଏଇ ବୁକ୍ରେ ପାଇ। ଯଦି ଯେଉଁ ପିଲାମାନଙ୍କ ନେବାର ଅଛି, ମୁଁ ପର୍ସନାଲି କମେଣ୍ଟ କରିବେ, ଆମର ନେବାର ଅଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ପୁରା ଟ୍ରେନିଂ ସେଣ୍ଟର ପୁରା ପ୍ରପରଲି ଲାଗିବ। ମୁଁ ଆଗରୁ ବି କହିଦେଉଛି, ଆପଣ ସେତେବେଳେ ବି ବହୁତ ଅସୁବିଧା ହେଇପାରେ। ଏସବୁ କ୍ୱେଶ୍ଚିନ୍ ଆପଣ ଜାଣିବା ନିହାତି ଦରକାର। ନହେଲେ ମୁଁ ଗୋଟେ ବାଇ ଗୋଟେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି ଗୋଟେ ଗୋଟେ ବିଷୟରେ। ଯେମିତି ପିଟିରେ ବର୍ତ୍ତମାନ କରିଦେଲି, ଆଉ ଗୋଟେ ଡ୍ରିଲ୍ରେ କରିଦେବି, ଆପଣ ରିଅର ଡ୍ରିଲ୍ରେ କରିଦେବି, ଏମିତି ଗୋଟେ ଗୋଟେ ସବଜେକ୍ଟ ଆପଣମାନଙ୍କର ଟୋଟାଲି ଆପଣମାନଙ୍କର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଆପଣଙ୍କର ଆସାନ ହେଇଯିବ କ୍ୱେଶ୍ଚିନ୍ ବିଷୟରେ ଜାଣିବା ପାଇଁ, ଆନ୍ସର୍ ଆପଣଙ୍କର ମାନେ କହିପାରିବେ ଆରାମସେ। ଟ୍ରେନିଂ ସେଣ୍ଟର ଗୁଡ଼ାକରେ ଆରାମସେ ଆପଣ ପାସ୍ ହେଇଯିବେ, କିଛି ଆପଣଙ୍କର ଟେନସନ୍ ନେବାର ନାହିଁ। ତ ଏଇଟା ରହିଲା ଆଜିର ଭିଡ଼ିଓ, ଆପଣମାନେ ଜାଣିପାରିଲେ। ଯଦି ଆପଣମାନେ ଟ୍ରେନିଂ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ସହିତ ଏମିତି ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ, ଗୋଟେ ବାଇ ଗୋଟେ ଆପଣଙ୍କ ଭିଡ଼ିଓ ଆସିବ। ଯଦି ଓଡ଼ିଶା ପୁଲିସର ଯେଉଁ ପିଲାମାନେ ଟ୍ରେନିଂ ନେବା ପାଇଁ ଯାଉଛନ୍ତି, ଯଦି ଆପଣ PDF ଦରକାର, ନିଶ୍ଚୟ ପର୍ସନାଲି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନିହାତି ଥାଆନ୍ତୁ। ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଯାହା ବି ଆଗକୁ ନୋଟିଫିକେସନ୍ ଆସିବ, ଆପଣ ଟ୍ରେନିଂ ବାବଦୀୟ ହେଉ କି ଅନ୍ୟ କୌଣସି ଜବ୍ ବାବଦୀୟ ହେଉ, ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ଯୋଡ଼ିକି ଥାଆନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ଦରକାର ଅଛି। ଆଉ ଯଦି କ'ଣ କ'ଣ ଡାଉଟ୍ ହେଉଛି ଆପଣଙ୍କର କ୍ୱେଶ୍ଚିନ୍, ଯଦି କିଛି ବି କ୍ୱେଶ୍ଚିନ୍ ରହୁଛି, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।